ଫ୍ରେଣ୍ଡସ୍, ଦେଖନ୍ତୁ, ହସ୍ପିଟାଲରେ ପୁଣି ଆସିଲା ନିଯୁକ୍ତି ସୁଯୋଗ। ଆପଣମାନେ ଯଦି ହସ୍ପିଟାଲରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଆପଣମାନେ କେବଳ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 12/10/2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 12 ଅକ୍ଟୋବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଇ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 17,504 ଟଙ୍କା ଦରମା ମଧ୍ୟ ପାଇପାରିବେ। ସେହିପରି ଦେଖନ୍ତୁ, ଏହି ପୋଷ୍ଟଟିକୁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ମାଗଣାରେ ହିଁ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଦେବାକୁ ପଡ଼ିବନି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ହଁ, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ମଧ୍ୟ ଜଏନିଂ କରିନାହାନ୍ତି, ତାହେଲେ ଜଏନିଂ କରି ନିଅନ୍ତୁ, କାହିଁକିନା ଆମେ ସେଠାରେ ଡେଲି ଅପଡ଼େଟ୍ ମଧ୍ୟ ଦେଇଥାଉ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ନେମ୍ ଅଫ୍ the post ଯଦି ଦେଖିବା, ତାହେଲେ ବ୍ଲକ୍ ଡାଟା ମ୍ୟାନେଜର। ସେହିପରି ଦେଖନ୍ତୁ, କୋଲ୍ଡ ଚେନ୍ ଟେକ୍ନିସିଆନ୍ ଏବଂ ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଟୋଟାଲ୍ ନମ୍ବର ପୋଷ୍ଟ ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ କେବଳ ଚାରି ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ମୋଡ଼ ଦେଖିପାରୁଥିବେ, ଅଫଲାଇନ୍ ଆପ୍ଲିକେସନ୍। ଆପଣମାନେ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ଥ୍ରୁରୁ ଏହାକୁ ଆପଣମାନେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏବେଠାରୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିଛି ଅକ୍ଟୋବର 12 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆସନ୍ତା ଅକ୍ଟୋବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବନି। ଆପଣମାନେ କେବଳ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର post name and eligibility criteria ସବୁ କ'ଣ ରହିଛି। ପ୍ରଥମେ ତ ଦେଖନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଥିବ ଗ୍ରାଜୁଏସନ୍ ୱିଥ୍ 50% ମାର୍କ। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଦେଖନ୍ତୁ, ଆପଣମାନେ PGDCA କିମ୍ବା DCA କିମ୍ବା MCA କିମ୍ବା BCA କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ଏଠାରେ ମିନିମମ୍ ଏଜ୍ ଲିମିଟ୍ ହେଇଥିବ 21 ବର୍ଷ, ତାହେଲେ ଯାଇ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହି ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଦେଖିପାରୁଥିବେ, 17,504 ଟଙ୍କା ଦରମା ମଧ୍ୟ ପାଇପାରିବେ। ସେହିପରି ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ କିପରି କରାଯିବ ଏହି ପୋଷ୍ଟ ପାଇଁ। ପ୍ରଥମେ ତ ଦେଖନ୍ତୁ, ଆପଣମାନଙ୍କର ମାର୍କ ଆସେସମେଣ୍ଟକୁ ନେଇ 40 ମାର୍କର ସିଲେକ୍ସନ୍ କରାଯିବ। ତାପରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ 20 ମାର୍କ ରହିବ ଏବଂ ଭାଇବା ବା ଭଏସ୍ ଟେଷ୍ଟ ଆପଣମାନଙ୍କର 40 ମାର୍କ ରହିବ। ଏଇଭଳି ଭାବରେ ଆପଣମାନଙ୍କର ଏଠାରେ ସିଲେକ୍ସନ୍ କରାଯିବ। ସେହିପରି ନେକ୍ସଟ ଦେଖନ୍ତୁ, କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଏଠାରେ ଆପଣମାନଙ୍କର ଦେଖନ୍ତୁ, candidate must have passed ITI with work experience। ଦେଖନ୍ତୁ, ଆପଣମାନେ କେବଳ ITIଟି କ୍ୱାଲିଫାଇ କରିଛନ୍ତି, ତା ସହିତ ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ରହିଥିବ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଏଠାରେ ମଧ୍ୟ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷରୁ ଅଧିକ ହେଇଥିବ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହି ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଦେଖିପାରୁଥିବେ, 20,130 ଟଙ୍କା ଦରମା ପର୍ ମନ୍ଥ ପାଇପାରିବେ। ସେହିପରି ସିଲେକ୍ସନ୍ ପ୍ରୋସିଜର୍ ଯଦି ଦେଖିବା ଏହି ପୋଷ୍ଟ ପାଇଁ, ତାହେଲେ ଆପଣମାନଙ୍କର ପ୍ରଥମେ ତ ଆପଣମାନଙ୍କର ରାଇଟେନ୍ ଟେଷ୍ଟ ରହିବ, ଯେଉଁଥିରେ ଆପଣମାନଙ୍କର 70 ମାର୍କ ରହିବ ଏବଂ ତାପରେ ଆପଣମାନଙ୍କର ଭଏସ୍ ବା ଭାଇବା ଟେଷ୍ଟ ରହିବ 30 ମାର୍କ। ସେହିପରି ଥ୍ରୀରେ ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ପାଇଁ ଏଠାରେ ଆପଣମାନଙ୍କର ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି bachelor degree in commerce, science, arts। ଦେଖନ୍ତୁ, କହିବାକୁ ଗଲେ ଯେକୌଣସି ଡିସିପ୍ଲିନରେ ମଧ୍ୟ ଆପଣମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 21 ବର୍ଷ ଏଠାରେ ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଏଇ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଏଠାରେ ମଧ୍ୟ ଆପଣମାନେ 20,130 ଟଙ୍କା ପର୍ ମନ୍ଥ ଦରମା ହିସାବରେ ପାଇପାରିବେ।
ଏବଂ ଏଠାରେ ସିଲେକ୍ସନ୍ ପ୍ରୋସିଜର୍ ଯଦି ଦେଖିବା, ତାହେଲେ ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି ଆପଣମାନେ ଡିଟେଲ୍ସ ଜାଣିପାରିବେ। ସେହିପରି ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ କଟକଟାରେ ରହିବ, କିନ୍ତୁ ଏହାକୁ ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟି ମଧ୍ୟ ଜାଣି ରଖନ୍ତୁ, ଆପଣମାନେ ଏ ଆଡ୍ରେସଟିରେ ହିଁ ସେଣ୍ଡ କରିବେ। ଯେମିତିକି ଦେଖିପାରିଥିବେ, Chief District Medical and Public Health Officer, Cuttack. ଦେଖନ୍ତୁ, ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ସେମାନଙ୍କୁ ଏଇ ଆଡ୍ରେସଟିରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁ ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। କେଉଁ ସବୁ ଡକୁମେଣ୍ଟ ଆଟାଚ୍ କରିବେ, ତା ନୋଟିଫିକେସନ୍ରେ ପୁରା ମେନସନ୍ ରହିଛି। ଆପଣମାନେ ଦୟାକରି ନୋଟିଫିକେସନ୍ ପିଡିଏଫ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଭଲସେ ପଢ଼ି ନିଅନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତାପରେ ମଧ୍ୟ ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ।